ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ଆଜି ପଢ଼ିବା। ଫାର୍ଷ୍ଟ ଚାପ୍ଟର ଆମେ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ସେକେଣ୍ଡ ଚାପ୍ଟର ବିଷୟରେ ଆଲୋଚନା କରିବା। ଆମକୁ କ'ଣ ଅଛି ସେକେଣ୍ଡ ଚାପ୍ଟରଟି ଦିଆଯାଇଛି କ'ଣ ନା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମକୁ ଏଠି କ୍ୱେଶ୍ଚନ୍ କରାଯାଇଛି କି ଆମର ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି ବା ଆମେ ଯେଉଁ ପଦାର୍ଥ ଗୁଡ଼ିକ ସଂସ୍ପର୍ଶରେ ଆସୁଛନ୍ତି, କ'ଣ ସମସ୍ତ ପଦାର୍ଥ ବିଶୁଦ୍ଧ? ତ ଆମକୁ ଏଇଟା ପଚରା, ଆମେ ପଢ଼ିଲେ ହିଁ ଆମେ ଜାଣିପାରିବା କି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ବିଶୁଦ୍ଧ କି ବିଶୁଦ୍ଧ ନୁହେଁ। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରନ୍ତି, ଆମ ମାନେ ନୀତିଦିନିଆ କାର୍ଯ୍ୟ ଯେଉଁଟାକି ଆମେ ଡେଲି କରନ୍ତି, କ'ଣ କରନ୍ତି? ଆମେ ଯାଆନ୍ତି ଗୋଟେ ଧର କ୍ଷୀରବାଲା ଆସିବ, ଆମେ କ'ଣ କୁହନ୍ତି? ଏଇ କ୍ଷୀର ଭଲ କ୍ଷୀର ଦେବୁ, ଜମା ବି ପାଣି ମିଶାଇବୁନି। ମାନେ କ'ଣ ବିଶୁଦ୍ଧ ଆମକୁ, ମାନେ ପାଣି ଯେମିତି କୌଣସି ଟୋପା ଟୋପା ବି ତା ଭିତରେ ମିଶିବନି, ଆମେ ଏମିତି କହନ୍ତି। କିନ୍ତୁ କ୍ଷୀରବାଲା କ'ଣ କରେ? ତା ପାଣି ମିଶାଇକି ଦିଏ। ତ ସେଇଟା ହେଲା କ'ଣ, ଆମେ ତାକୁ କୁହନ୍ତି କ'ଣ, ଆମକୁ ପ୍ରପର୍ ମାନେ ପୁରା ବିଶୁଦ୍ଧ ଆକାରରେ ଆମକୁ ଜିନିଷଟି ଦେବୁ, ମାନେ କ୍ଷୀର ହିଁ ଦେବୁ। ଆମ ମତରେ କ'ଣ ସେଇଟା ହେଲା ବିଶୁଦ୍ଧ, ବୁଝିହେଲା? କିନ୍ତୁ ସେଇ କଥାରେ ଲେଖାଯାଇଛି ଦେଖ ପିଲାମାନେ, ବିଶୁଦ୍ଧର ଅର୍ଥ ଅପମିଶ୍ରଣ ହେଇନଥିବ। ମାନେ ଆମେ ଯେଉଁ କହିଲେ କ'ଣ କିଛି ଅପମିଶ୍ରଣ ହେଇନଥିବ, ଖାଲି ଆମକୁ ପିଓର ଆମକୁ କ୍ଷୀର ହିଁ ଦରକାର। କିନ୍ତୁ କାହା ମତରେ ନା ବୈଜ୍ଞାନିକ ଜଣେ ଯଦି ଆମେ ଯଦି ଜଣେ ବୈଜ୍ଞାନିକକୁ ପଚାରିବା କି ଆପଣଙ୍କ ମତରେ କ'ଣ ବିଶୁଦ୍ଧଟା କ'ଣ, ତାଙ୍କ ମତରେ ସିଏ କ'ଣ କହିବେ ନା ବୈଜ୍ଞାନିକମାନଙ୍କ ପାଇଁ ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। କିନ୍ତୁ ସିଏ କହୁଛନ୍ତି, ଆମେ କହିଦେଲେ ଯେ ଆମେ କ୍ଷୀରବାଲାଠୁ କ୍ଷୀର ଆଣିଲେ, ସେ ଯଦି ପାଣି ନଦେଲା, ତାହେଲେ ଆମେ କହିଲେ ଯେ ଆମେ ବିଶୁଦ୍ଧ ଆଣିଲେ, ଆମର କିଛି ବି ଏଥିରେ ଅପମିଶ୍ରଣ ହେଇନାହିଁ, ବୁଝିହେଲା? କିନ୍ତୁ ବୈଜ୍ଞାନିକ କହିଲେ ଯେ ନା ସମସ୍ତ ସିଏ ତାଙ୍କ ବୈଜ୍ଞାନିକମାନଙ୍କ ମତରେ ସିଏ କହୁଛନ୍ତି ଯେ କ'ଣ ନା ସମସ୍ତ ଜିନିଷ ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ, ବିଶୁଦ୍ଧ ନୁହେଁ। ତେଣୁ ସେଟା ହେଉଛି ବିଶୁଦ୍ଧ ନୁହେଁ। ତ କ'ଣ ନା ସିଏ କ'ଣ ପାଇଁ କହିଲେ? ଆମେ ସେଇ କ୍ଷୀରକୁ ନେଇକି ଆମେ ଦେଖିବା ସିଏ କ'ଣ ପାଇଁ କହିଲେ। ମନେକର ଆମେ କ୍ଷୀରରେ ହିଁ ପାଣି ଧର ମିଶେଇ ନାହାନ୍ତି, ତଥାପି ସେ କ'ଣ କହୁଛନ୍ତି? କ୍ଷୀର ହେଉଛି ଯଦି ବି ପାଣି ମିଶୁ, ତଥାପି ସେ କହୁଛନ୍ତି କ'ଣ ନା କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ। ତା ମାନେ କ'ଣ ଆମେ ଜାଣିଛନ୍ତି କ୍ଷୀରରେ କ'ଣ ସ୍ନେହସାର ପୁଷ୍ଟିସାର ରହୁଛି। ତେଣୁ ସିଏ କହୁଛନ୍ତି ସ୍ନେହସାର ଆଉ ଯେଉଁ ପୁଷ୍ଟିସାର ରହିଲା ଇଏ ଆଦିର ମିଶ୍ରଣ, ତେଣୁ ଇଏ ହେଲା ବିଶୁଦ୍ଧ ନୁହେଁ। କିନ୍ତୁ ଆମେ କହିଲେ ସେଟା ହେଉଛି ବିଶୁଦ୍ଧ ବୋଲି, ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଦେଖିବା ତା ମାନେ ବୈଜ୍ଞାନିକମାନେ ତାଙ୍କ ମତ କ'ଣ ଦେଲେ, ତା ମାନେ ବିଶୁଦ୍ଧର ଅର୍ଥ ସେ କ'ଣ କହିଲେ। ଦେଖ ପିଲାମାନେ, ଲେଖାଯାଇଛି କ'ଣ ନା ବୈଜ୍ଞାନିକମାନଙ୍କ ମତରେ ବିଶୁଦ୍ଧର ଅର୍ଥ ହେଉଛି କ'ଣ ନା ପଦାର୍ଥର ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ ଗୁଡ଼ିକ ଯେମିତି ସମାନ ରହୁଥିବ। ସେ କହୁଛନ୍ତି କ'ଣ ନା ରାସାୟନିକ ଗୁଣ ଗୁଡ଼ିକ ଯେମିତି ପଦାର୍ଥରେ ସବୁ ପୁରା ଯେମିତି ସମାନ ଆକାରରେ ଯେମିତି ରହୁଥିବ, କେଉଁଠି ଯେମିତି ଅଲଗା ହେବ ନାହିଁ, ବୁଝିହେଲା? ଯଦି ଆମେ ଗୋଟେ ଆମ ମତରେ ଆମେ ନେଇଯା, ଧର ମନେ କରାଯାଉ ଆମେ ମାର୍କେଟ ଯାଉଛେ, ଆମେ ତେଲ ଆଣୁଛେ, ଧର ଗୋଟେ ଆମେ ସୋରିଷ ତେଲ ଆଣିଲେ, ଆମେ କହିଲେ କ'ଣ ଏଇଟା ପିଓର ତେଲ କହିଲେ। କିନ୍ତୁ ସେଥିରେ ସେ କ'ଣ ନା ଯଦି ସିଏ କହୁଛନ୍ତି, ବୈଜ୍ଞାନିକ କହୁଛନ୍ତି କ'ଣ, ଯଦି ଆମେ ଗୋଟେ ଜିନିଷ ଆଣିବା ସେଥିରେ ଯଦି ପୁରା ତାର ରାସାୟନିକ ଗୁଣ ଯଦି ସମାନ ରହୁଛି, ବୁଝିହେଲା, ତାହେଲେ ସେ ହେଲା ଯାଇକି ବିଶୁଦ୍ଧ। କିନ୍ତୁ ଆମ ମତରେ ଆମେ କହିଲେ ଅଲଗା ପ୍ରକାର। ତେଣୁ ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁ ଗୁଡ଼ିକୁ ନେଇକି ଗୋଟେ ଅଲଗା ଅଣୁ ସେଥିରେ ରହିଥିବ ନାହିଁ। ତା ମାନେ କ'ଣ, ଯଦି ଆମେ ଗୋଟେ ଜିନିଷ ନେବା ସେଇଟା ଗୋଟିଏ ପ୍ରକାର ଅଣୁ ହିଁ ରହିବ, ଅଲଗା ଅଣୁ। କାହିଁକିନା ଯଦି ଆମେ ନେଇଗଲେ କ'ଣ, ମନେ କରାଯାଉ ଆମେ ନେଲେ କ'ଣ ଗୋଟେ, ଆମେ ଯେଉଁ ଦେଖିଥିଲେ କ'ଣ ଗୋଟେ ପଦାର୍ଥ ଯଦି ଆଉ ଗୋଟେ ପଦାର୍ଥ ଆମେ ମିଶୁଛୁ, କ'ଣ ଦୁଇଟା ଜାଗା ପୂର୍ବ ଚାପ୍ଟରରେ ପଢ଼ିଥିଲେ, ଦୁଇଟା ଜାଗାରେ କ'ଣ ଅଣୁ ଗୁଡ଼ିକ ଅଲଗା ହେଇଥିବା, କଣିକା ଗୁଡ଼ିକ ଅଲଗା ହେଲା କଣିକା। ତେଣୁ ତା ମଧ୍ୟରେ ଫାଙ୍କା ଯେଉଁ ଆମେ ପଢ଼ିଥିଲେ କ'ଣ ଚିନି ପାଣି, ଚିନି ଆଉ ପାଣି ନେଇଥିଲେ, ଚିନି ପାଣି ମିଶାଇଥିଲେ, ତେଣୁ ତାଙ୍କର କଣିକା ଗୁଡ଼ିକ କ'ଣ ଥିଲା ମିଶିବା, ତେଣୁ ଅଣୁ ଗୁଡ଼ିକ ସେମାନେ ଭିତରେ ଅଲଗା ଅଲଗା ନିହାତି। କିନ୍ତୁ ଏଠି ବିଶୁଦ୍ଧ ମାନେ କ'ଣ ଅଣୁ ଗୁଡ଼ିକ କ'ଣ ରହିବ, ସମାନ ହେଇକି ରହିବ ବା ଗୋଟିଏ ପ୍ରକାର ଅଣୁକୁ ନେଇକି ଗଠିତ ହେବ। ତାପରେ ଯଦି ଆମ ଚତୁଃପାର୍ଶ୍ୱକୁ ଆମେ ଦେଖିବା, ଯଦି ଆମ ଚାରିପାର୍ଶ୍ୱକୁ ଆମେ ଦେଖିବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇକି ଗଠିତ ହୋଇଛି। ତେଣୁ ଆମେ ଆମ ଚତୁଃପାର୍ଶ୍ୱ ଦେଖିଲେ କ'ଣ ସେମିତି ତ ଆମେ ପାଇପାରିବାନି ପୁରା ବିଶୁଦ୍ଧ, କିନ୍ତୁ ଆମେ କ'ଣ ଆମେ ଦେଖୁଛନ୍ତି ପ୍ରତ୍ୟେକ ପଦାର୍ଥ ବା ଆମେ ଯେଉଁ ଜିନିଷ ଦେଖୁଛନ୍ତି କ'ଣ ପ୍ରାୟ ଜିନିଷ ରହୁଛି କ'ଣ ନା ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇକି ଗୋଟେ ପଦାର୍ଥ ଆମ ଗଠିତ ହେଉଛି। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ଯେଉଁ କହିଲେ ଆମେ ପଦାର୍ଥକୁ ନେଇକି ମିଶ୍ରଣକୁ ନେଇ ଗଠିତ, ତାମାନେ ସେ ମିଶ୍ରଣ କ'ଣ, ମିକ୍ସଚର କ'ଣ? ଆମେ ଏଇଠୁ ଗୋଟେ ଆମେ ସାଧାରଣ ମିକ୍ସଚର ମାନେ କିଛି ଜିନିଷ ମିକ୍ସ ହେଇକି ରହୁଛି ମିକ୍ସଚର, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ମିଶ୍ରଣଟି କ'ଣ, କାହାକୁ ମିଶ୍ରଣ ବୋଲିକି କୁହାଯାଉଛି ନା ମିଶ୍ରଣ ହେଉଛି କ'ଣ ନା ଆମେ ସାଧାରଣ ଗୋଟେ ଉଦାହରଣ ଦେଖିବା। ଆମେ ମାର୍କେଟରୁ ମିକ୍ସଚର କିଣିକି ଆଣୁଛନ୍ତି, କ'ଣ ଗୋଟିଏ ଜିନିଷରେ ମିକ୍ସଚର ତିଆରି ହେଉଛି? ତା ଦେହରେ କ'ଣ ପଡ଼ୁଛି? ବାଦାମ ପଡ଼ିଲା କି ସେଉ ପଡ଼ିଲା, ମୁଗ ପଡ଼ିଲା, ତ ବହୁତ ଜିନିଷ ତା ଭିତରେ ଯାଇକି ପଡ଼ିଲେ ଯାଇକି ମିକ୍ସ ହେଲା ବେଳକୁ ମିକ୍ସଚର ଦାନା ଦିଆଯାଉଛି। ସେଇ ହିସାବରେ ଆମେ ଯଦି ମାଇଣ୍ଡ ଦିମାଗକୁ ନେବା ତାହେଲେ ଆମେ ଏଠି ଜାଣିପାରିବା କି ମିଶ୍ରଣଟି କ'ଣ। କ'ଣ ନା ମିଶ୍ରଣ ହେଉଛି ଏକାଧିକ ପ୍ରକାରର ବିଶୁଦ୍ଧ। ଆମେ ଯେଉଁ ଦେଖିଲେ ମିକ୍ସଚରରେ ଆମେ ଦେଖିଲେ ବା ମିଶ୍ରଣ ଆମେ ଦେଖିଲେ କ'ଣ, ତା ମାନେ କ'ଣ ବାଦାମଟା କ'ଣ ଶୁଦ୍ଧ ସିଏ ରହୁଛି, ତା ମାନେ କ'ଣ ଶୁଦ୍ଧ ଜିନିଷ ରହିଲା। ମୁଗ ମିଶୁଛି ମିକ୍ସଚରରେ, ମୁଗ ବି ଶୁଦ୍ଧଟା, କିନ୍ତୁ ତାର କ'ଣ ବିଶୁଦ୍ଧ କି ଆଉ କିଛି ମୁଗ ଭିତରେ ମିଶୁ ମୁଗ ନାହିଁ। ତା ମାନେ କ'ଣ ଆଉ ଧର ସେଉ ଦେଖିଲେ ସେଉ ରହିଲା, ତା ସହିତ ଆଉ କ'ଣ ମିଶୁଛି ଧର ମଟର ଦାନା, ଏ ଯାହା ବି ମିଶୁଛି ଶୁଦ୍ଧ, ସେଇଟାକୁ କୁହାଯାଉଛି କ'ଣ। କିନ୍ତୁ ଶୁଦ୍ଧ ଜିନିଷ ହେବ କିନ୍ତୁ ଏକରୁ ଅଧିକ ହେଲେ ସେଇ କଥା କହୁଛି ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇକି ଗଠିତ ହୋଇଛି କ'ଣ ମିଶ୍ରଣ ଗଠିତ ହୋଇଛି। ବୁଝିହେଲା? ତେଣୁ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା, ଭୌତିକ ପ୍ରକ୍ରିୟା ରାସାୟନିକ ପ୍ରକ୍ରିୟା କ'ଣ, ରାସାୟନିକ ପ୍ରକ୍ରିୟା କ'ଣ ମାନେ କିଛି ଗୋଟେ ଆମେ ଏକରୁ ଗୋଟେ ଅଧିକ କିଛି ଗୋଟେ ନେଇଗଲେ, ନେଇକି ତାକୁ ରାସାୟନିକ ପ୍ରକ୍ରିୟା କଲେ ଅନ୍ୟ ଏକ ପ୍ରକ୍ରିୟା ଗୋଟେ ନୂଆ ନୂତନ ପଦାର୍ଥ କିଛି ଗୋଟେ ସୃଷ୍ଟି ହେବ ବା ନୂତନ ଯୌଗିକ ଗୋଟେ କିଛି ସୃଷ୍ଟି ହେଉଛି। କିନ୍ତୁ ଏଠି କ'ଣ ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ବୁଝିହେଲା? ତା ମାନେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମେ କ'ଣ ଗୋଟିଏ ପ୍ରକାର ପଦାର୍ଥକୁ ନେଇକି ଆଉ ଗୋଟେ ପଦାର୍ଥ ମିଶାଇଲା ବେଳକୁ ଗୋଟେ ନୂତନ ପଦାର୍ଥ ଆମେ ପାଉଛନ୍ତି, ନୂତନ ପାଉଛନ୍ତି କିଛି। କିନ୍ତୁ ଭୌତିକ ପ୍ରକ୍ରିୟା ଦ୍ୱାରା, ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମେ ପାଇଲେ, କିନ୍ତୁ ଭୌତିକ ପ୍ରକ୍ରିୟା ଦ୍ୱାରା କ'ଣ ନା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ଏକ ପଦାର୍ଥ ଉତ୍ପାଦନ ଅଲଗା କରାଯାଇପାରିବ ନାହିଁ। ହେଲା? ତା ମାନେ ବୁଝିପାରିଲେ ଏଥର? ତାପରେ କହୁଛି କ'ଣ, ଯେମିତି ଆମେ ଜାଣୁ ଗୋଟେ ଉଦାହରଣ ଦେଇକି ଆମେ ଦେଖିବା ବର୍ତ୍ତମାନ କ'ଣ କେମିତି ନା ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ୍। ମନେ କରାଯାଉ ଆମେ ଯୋଡ଼ିଏ ଜଳରେ ପାଣି ନେବା, ପାଣିରେ ଆମେ କ'ଣ ଲୁଣ ମିଶାଇବା। ଲୁଣର କ'ଣ ସଂକେତ? ସୋଡ଼ିୟମ କ୍ଲୋରାଇଡ୍ ତ ଆମେ ଜାଣିଛନ୍ତି, ଲୁଣ ହେଉଛି ରାସାୟନିକ ସଂକେତ ହେଉଛି ତାର ହେଉଛି ସୋଡ଼ିୟମ କ୍ଲୋରାଇଡ୍। ତେଣୁ ସେ ଯେଉଁ ସୋଡ଼ିୟମ କ୍ଲୋରାଇଡ୍କୁ ଆମେ ଯଦି ଲୁଣ ପାଣିକି ଯଦି ରଖିଦେବା, ତା ମାନେ କ'ଣ ହେବ? ସୋଡ଼ିୟମ କ୍ଲୋରାଇଡ୍ ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍କୁ ବାଷ୍ପୀଭବନ ପ୍ରକ୍ରିୟା ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ଯଦି ଜଳଟି ଯଦି ଆମେ ବାଷ୍ପୀଭୂତ ହୋଇଯିବ, ତାହେଲେ ଲୁଣଟି ତଳେ ବସିଯିବ। ଆମେ ସାଧାରଣତଃ ଏଇ ପ୍ରକ୍ରିୟାଟି ଘରେ ବି କରିକି ପିଲାମାନେ ଦେଖିପାରିବେ। ଯଦି ଆମେ ଗୋଟେ ପାଣି ନେଇ ଗୋଟେ ଅଧା ଗ୍ଲାସ୍ ପାଣି ନେଇଯିବା, ସେଥିରେ ଲୁଣ 2 ଚାମଚ କି 3 ଚାମଚ ପକାଇଦେବା, ଗୋଳେଇ ଦେଲେ ତାପରେ ଆମେ କ'ଣ କରିବା, ଯଦି ଆମେ ତାକୁ ନେଇକି ଗରମ ପାଣିକୁ ଫୁଟେଇବା, ଯେତେବେଳେ ଜଳ ପୁରା ବାଷ୍ପୀଭୂତ ହେଇଯିବ, ଲୁଣ ତା ମଧ୍ୟରେ ରହିଯିବ। ବୁଝିହେଲା? ସେଇଟା କୁହାଯାଉଛି କ'ଣ ନା ଯଦି ଆମେ କ'ଣ କରିବା ନା ସୋଡ଼ିୟମ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ କ୍ଲୋରାଇଡ଼ ନିଜେ ଏକ ପଦାର୍ଥ, ଜାଣିଛନ୍ତି ଆମେ ଭଲ ଭାବରେ, ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନ ଗୁଡ଼ିକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରେ। ଏଠି ଆମେ କହିଥିଲେ କି ରାସାୟନିକ ପଦାର୍ଥ ଗୁଡ଼ିକୁ ନେଇ ଗଠିତ। ଏଇଠି ଆମେ ଦେଖିଥିଲେ କ'ଣ ଯେ ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ଏକ ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ, ଆମେ ଏଇଠି ଦେଖିଥିଲେ। ସେଇ କଥା କୁହାଯାଇଛି କ'ଣ, ମାତ୍ର ସୋଡ଼ିୟମ କ୍ଲୋରାଇଡ଼ ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନ ଯେଉଁଗୁଡ଼ିକ ଅଛନ୍ତି ତା ମଧ୍ୟରେ ଉପାଦାନ ଗୁଡ଼ିକୁ ନେଇକି ସୋଡ଼ିୟମ କ୍ଲୋରାଇଡ଼ ଗଠିତ। ଠିକ୍ ଅଛି। ତେଣୁ ସୋଡ଼ିୟମ କ୍ଲୋରାଇଡ଼ ଗଠିତ, ତେଣୁ ତାକୁ କ'ଣ କରାଯାଇପାରିବ ନାହିଁ ନା ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ବୁଝିହେଲା? ତାପରେ ଆମେ ଦେଖିଲେ କ'ଣ ଚିନି ଗୋଟେ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ।
ଚିନିଟି ଯଦି ଆମେ ସେଥିରେ କ'ଣ ଦେଖାଯାଉଛି ନା ଯେଉଁ ଏହାର ସଂଯୋଜନଟା, ଚିନିର ଯେଉଁ ରହୁଛି ସଂଯୋଜନ ଯେଉଁ ରହିଛି ସୁଗାରେ, ସେଥିରେ କ'ଣ ନା ସମସ୍ତ ଅଂଶର ସମାନ। ଏଠି ଆମେ କାହିଁକି କହିଲା ବିଶୁଦ୍ଧ ପଦାର୍ଥ ବୋଲି? ଆମେ ଏଇଠି ପଢ଼ିଥିଲେ ବୈଜ୍ଞାନିକମାନଙ୍କ ମତରେ ଥିଲା କ'ଣ ବିଶୁଦ୍ଧ ପଦାର୍ଥ କ'ଣ, ତା ମାନେ ଏହାର ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ। ତା ମାନେ ଏଠି ଚିନି ଆମେ ଦେଖିଲେ ଏହାର ସଂଯୋଜନ ସମସ୍ତ ଅଂଶର ସମାନ ଅଟେ, ସେଥିପାଇଁ କୁହାଗଲା କ'ଣ ଇଏ ହେଉଛି ଗୋଟେ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଗୋଟେ ପଦାର୍ଥ ନେବା ତାହାର ଉତ୍ସ ଯାହା ବି ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମ ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣର ଏକାଧିକ ପଦାର୍ଥ ରହିଥାଏ। ବୁଝିହେଲା? ତାମାନେ ତା ଧର୍ମ ଯଦି ଆମେ ଗୋଟେ, ମୁଁ ଯେଉଁ ମିକ୍ସଚର କଥା କହିଲି, ଯଦି ଆମେ ମିକ୍ସଚରରୁ ବାଦାମ ନେଇକି କାମୁଡ଼ିଦେବା, ସେ କ'ଣ ଅଲଗା ଟେଷ୍ଟ ଲାଗିବ? ଅଲଗା ଟେଷ୍ଟ ଲାଗିବନି। ବାଦାମର ବାଦାମ ଧର୍ମ ହିଁ ରହିଥିବ। ମଟର ଯଦି ତା ବାଛିକିନି ଆମେ ଖାଇବା, ମଟର ମଟର ଧର୍ମ ହିଁ ରହିଥିବ। ତେଣୁ ସେଇ କଥା କୁହାଯାଇଛି କ'ଣ ନା ଗୋଟିଏ ପଦାର୍ଥର ଉତ୍ସ ଯାହା ବି ହେଉନା କାହିଁକି, ଏହାର ଲକ୍ଷଣ, ବୁଝିହେଲା? ମୁଁ କହିଲି ବାଦାମ ମଟର କଥା, ଲକ୍ଷଣ ସୂଚକ ଧର୍ମ ସମାନ ହିଁ ରହିଥାଏ। ତେଣୁ ଆମେ କହିପାରିଲେ କ'ଣ ନା ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ବୁଝିହେଲା? ତେଣୁ ଏଇଟା ଆମେ ଖାଲି ଇଣ୍ଟ୍ରୋଡକ୍ସନ୍ ଟିକେ ପଢ଼ିଦେଲେ। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ୟା ବିଷୟରେ ପୁଣି ଆହୁରି ଅଧିକ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।